ପରବର୍ତ୍ତୀ ଖବରକୁ ଆସିବା। ଏମ୍ଏମ୍ଡିଆର୍ 2026 ଆକ୍ଟ ଦ୍ୱାରା ଓଡ଼ିଶାର ପଇସାଟିଏ ବି କ୍ଷତି ହେବନି, ବରଂ ଓଡ଼ିଶାର ଲାଭ ହେବ। ଏଭଳି କିଛି ତଥ୍ୟ ରହୁଛି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ଏମ୍ଏମ୍ଡିଆର୍ 2026 ଆକ୍ଟ ନେଇ ବିରୋଧୀଙ୍କୁ ବିଜେପିର ଇଏ ବଡ଼ ଜବାବ ବର୍ତ୍ତମାନ ସାମ୍ନାକୁ ଆସିଛି। ଓଡ଼ିଶାର ପଇସାଟିଏ ବି କ୍ଷତି ହେବନି, ବରଂ ଲାଭ ହେବ ଓଡ଼ିଶାକୁ, ଏଭଳି କିଛି ପ୍ରେସମିଟ୍ରେ କହିଛି ବିଜେପି। ଖଣିଜ ଶିଳ୍ପର ବିକାଶ ହେବ, ତା ସହିତ ନିବେଶ ମଧ୍ୟ ଓଡ଼ିଶାକୁ ଆସିବ, ଏକଥା ମଧ୍ୟ କୁହାଯାଇଛି। ବିରୋଧୀ ମିଥ୍ୟା ତଥ୍ୟ ଦେଇ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ଯାହାକି ବିରଞ୍ଚି ଏକଥା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବଡ଼ ତଥ୍ୟ ଦିଆଯାଇଛି, ଖଣିଜ ଶିଳ୍ପର ବିକାଶ, ନିବେଶ ଆସିବ। ବିରୋଧୀ ମିଥ୍ୟା ତଥ୍ୟ ଦେଇ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ବୋଲି ଆଜି ପୁଣି ଥରେ ସ୍ପଷ୍ଟ କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ତାଙ୍କ ଶାସନ ସମୟରେ ସବୁଠୁ ବଡ଼ ଖଣି ଦୁର୍ନୀତି ହୋଇଥିଲା। ଏବେ ସେମାନେ ତାର ଜବାବ ଦେବା ଦରକାର। କ୍ଷତିଗ୍ରସ୍ତଙ୍କ ପାଇଁ କ'ଣ କରିଛନ୍ତି ଜବାବ ଦେବା ଆବଶ୍ୟକ। ଖଣି ଉପରେ ବିଭିନ୍ନ ରାଜ୍ୟ ବିଭିନ୍ନ ଟ୍ୟାକ୍ସ ଲଗାଇଥିଲେ, ସମାନତା ନଥିଲା। ସମାନତା ଆଣିବାକୁ ଏହି ଆଇନରେ ସଂଶୋଧନ ଆଣିଛନ୍ତି କେନ୍ଦ୍ର ସରକାର। ପ୍ରାବଧାନ ଅନୁସାରେ 96% ଅର୍ଥ ରାଜ୍ୟ ପାଇବେ, କେନ୍ଦ୍ର ସରକାର 4% ଅର୍ଥ ପାଇବେ। ଓଆର୍ଆଇ ଏସିଡି ଆକ୍ଟକୁ ଓଡ଼ିଶା ହାଇକୋର୍ଟ ରଦ୍ଦ କରିବା ପରେ ବି ପୂର୍ବ ସରକାର ଏନେଇ ଜିତି ପାରିଲେ ନାହିଁ। ବର୍ତ୍ତମାନ ଏମ୍ଏମ୍ଡିଆର୍ ସଂଶୋଧିତ ବିଲ୍ ଅନୁସାରେ ଟ୍ୟାକ୍ସ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଏହି ଆଇନ ସହାୟକ ହେବ। ଓଡ଼ିଶା ସମେତ ଖଣିଜ ସମ୍ପଦପୂର୍ଣ୍ଣ ରାଜ୍ୟ ଲାଭବାନ ହେବେ। ଜିଏସ୍ଟି ଲାଗୁ ହେବା ସମୟରେ ବି ଏଭଳି ହୋଇଥିଲା। ଟ୍ୟାକ୍ସ ବାବଦରେ 15,000 କୋଟି ମିଳୁଥିଲା, କିନ୍ତୁ ଜିଏସ୍ଟିରୁ 61,000 କୋଟି ମିଳୁଛି। 2014 ପୂର୍ବରୁ ଖଣି ଟିକସ ବାବଦରେ ଓଡ଼ିଶା ସରକାର 5,000 କୋଟି ପାଉଥିଲେ, କିନ୍ତୁ 2015 ପରେ ଖଣି ନିଲାମ ଓ ଅନ୍ୟ ବାବଦରୁ 50,000 କୋଟି ରାଜସ୍ୱ ଆକାରରେ ମିଳୁଛି। ତତ୍କାଳୀନ ଓଡ଼ିଶା ସରକାର ବି ଏହାକୁ ବିରୋଧ କରିଥିଲେ, କିନ୍ତୁ ଓଡ଼ିଶା ସପକ୍ଷରେ ଗଲା। ପୂର୍ବ ଭାରତ ଓ ଓଡ଼ିଶା ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ଅଧିକ ଲାଭବାନ ହୋଇଛି ବୋଲି କହିଛି ବିଜେପି।
ଖଣିଜ ସମ୍ପଦର ସଦୁପଯୋଗ କରିବା, ଭ୍ୟାଲୁ ଆଡେଡ୍ କରିବା ଏବଂ ସେ ଖଣିଜ ସମ୍ପଦର ଯେଉଁ ନିୟମ ଥିଲା, ଯେଉଁ କରର ଶୃଙ୍ଖଳା ଥିଲା, ତାକୁ ଶୃଙ୍ଖଳିତ କରିବା ପାଇଁ ଏ ଯେଉଁ ଆଇନ ଆସିଛି, ଏକ ଚମତ୍କାର ଆଇନ ଆସିଛି, ଯାହାଦ୍ୱାରା ଓଡ଼ିଶା ସମେତ ସମସ୍ତ ଖଣିଜ ସମ୍ପଦ ପୂର୍ଣ୍ଣ ରାଜ୍ୟ ଏବଂ ସର୍ବୋପରି ଦେଶ ମଧ୍ୟ ଲାଭବାନ ହେବ ଏବଂ ସାଧାରଣ ଜନତା ମଧ୍ୟ ଏଥିରେ ସବୁଠାରୁ ବେଶୀ ଏହାର ସୁଫଳ ପାଇବେ।